କାହା ଦାୟିତ୍ବହୀନତାରୁ ବଦନାମ ମୁଣ୍ଡାଇଲା ଓସିଏ? କାହା ଅବହେଳାରୁ ବିଶ୍ବ କ୍ରିକେଟ୍ ସମ୍ମୁଖରେ ନିନ୍ଦିତ ହେଲା ଓଡ଼ିଶା? ଭାରତ-ଇଂଲଣ୍ଡ ଅନ୍ତର୍ଜାତୀୟ ମ୍ୟାଚରେ ଅଧଘଣ୍ଟା କାଳ ଫ୍ଲଡ୍ ଲାଇଟ୍ ବିଭାଗକୁ ନେଇ ସବୁ କ୍ରିକେଟ୍ ପ୍ରେମୀଙ୍କ ଭିତରେ এই ପ୍ରଶ୍ନ, এই ଉଦବେଗ ଯେ ଏ ଘଟଣା ବିଭ୍ରାଟର କାରଣ ଖୋଜିବାକୁ ଓସିଏକୁ କ୍ରୀଡ଼ା ବିଭାଗ ନୋଟିସ୍ ଜାରି କରିଥିବା ବେଳେ ପ୍ରସଙ୍ଗରେ ଲାଗିଛି ରାଜନୀତିର ଛିଟା। ବିରୋଧୀ କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଦୋଷୀ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଯେଉଁ ଜେନେରେଟରରୁ ପ୍ରକୃତରେ ବିଦ୍ୟୁତ ସଂଯୋଗ ଯାଇଥାଏ, ଯଦି ଦେଖିବା ଫ୍ଲଡ୍ ଲାଇଟ୍କୁ, ତ ସେତେବେଳେ କାହିଁକି ଜେନେରେଟରରୁ ହଠାତ୍ ସଂଯୋଗ ଯାଇଥିବା ଫ୍ଲଡ୍ ଲାଇଟ୍କୁ ଲାଇଟ୍ ଅନ୍ଧାର ହେଇଗଲା? ଯଦି ହେଲା, ବ୍ୟାକଅପ୍ ନଥିଲା କି? ଡିଜି ନଥିଲା କି? ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡିୟମରେ, ବହୁ ବର୍ଷ ପରେ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିଛି, ସେହି ସମୟରେ ଏଭଳି ଦାୟିତ୍ୱହୀନତା, ଏଭଳି ଖାମଖିଆଲି ମନୋଭାବ ପାଇଁ ଦାୟୀ କିଏ? ଏବଂ ତାଠୁ ବି ବଡ଼ ପ୍ରଶ୍ନ ଏଥିପାଇଁ ଉଠିବ ଯେ ପ୍ରକୃତରେ ଆକ୍ସନ ଏପର୍ଯ୍ୟନ୍ତ କାହିଁକି ନିଆଯାଇ ନାହିଁ? ଫ୍ଲଡ୍ ଲାଇଟ୍ କେଉଁଭଳି ଭାବେ 30 ମିନିଟ୍ ପାଇଁ ଅନ୍ଧାର ହୋଇପାରିବ? ଓକେ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଓସିଏର ଉପସଭାପତି, ପୂର୍ବତନ ଓସିଏ ଉପସଭାପତି ନବ ପଟ୍ଟନାୟକ। ଆଗକୁ ଆମ ସହିତ ଯୋଡ଼ି ହେବେ ବିଜେପି ବିଧାୟକ ପ୍ରକାଶ ସେଠୀ ଆଉ ଓସିଏର ସଦସ୍ୟ ପ୍ରତାପ ପ୍ରଧାନ। ଏବେ ନବ ପଟ୍ଟନାୟକଙ୍କ ସହିତ ଆଲୋଚନା ମୁଁ ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ସାର୍, ଓଡ଼ିଶାକୁ ପୁରା ବିଶ୍ୱ ଦେଖୁଥିଲା ଏବଂ ଯେଉଁ ବାରବାଟୀ ଅନ୍ଧାର ହେଲା, ତାକୁ ବାରବାଟୀର ଅନ୍ଧକାର ଆମେ କହିବା ନାହିଁ, ପୁରା ଓଡ଼ିଶାର ଇଜ୍ଜତରେ ଅନ୍ଧାର ଭରିଗଲା, ଅନ୍ଧାର ଛାଇଗଲା କହିଲେ ଭୁଲ ହେବ ନାହିଁ। ପ୍ରଥମ ପ୍ରତିକ୍ରିୟା।
ନିଶ୍ଚୟ ଏଟା ଗୋଟେ ଓଡ଼ିଶା ପ୍ରତି କଳଙ୍କ। ବାରବାଟୀ ଷ୍ଟାଡିୟମରେ ଏଟା ଗୋଟେ କଳଙ୍କ ସୃଷ୍ଟି କରିଛି ଓଡ଼ିଶାବାସୀଙ୍କ ପାଇଁ। ଏଟା ବିଶ୍ୱ ଦେଖୁଥିଲା। ଏତେ ବଡ ଭୁଲ, ଏଟା ଛୋଟ ଭୁଲ ନୁହେଁ, ଏତେ ବଡ ଭୁଲ, ସିଲି ମିଷ୍ଟେକରୁ ଏଟା କରାହେଇଛି। ଆପଣ ଜାଣୁଥିବେ, ଯାହା ଓସିଏର ସମ୍ପାଦକ କାଲି କହିଲେ, ଓସିଏର ବ୍ୟାକଅପ୍ ଜେନେରେଟରଟା ବସ୍ ପଛରେ ରହିଯାଇଥିଲା। ଏଟା ଗୋଟେ ଛୋଟ ପିଲାଳିଆମି କଥା। ଆପଣ ଜାଣିଥିବେ, ଆମର ଗୋଟେ କମିଟି ହୁଏ, କିନ୍ତୁ କଣ ହଉଛି, ଏଇ ଯୋଉ କମିଟି ହଉଛି, ଖାଲି ନାମକୁ ମାତ୍ର କମିଟି ହଉଛି। କେତେ ଜଣ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା। ଆପଣ ଯଦି ପ୍ରେସିଡେଣ୍ଟକୁ ପଚାରିବେ, ସେ କିଛି କହିପାରିବେନି, କାରଣ ସେମାନେ କିଛି ଜାଣନ୍ତିନି। ଜଣେ ଦି ଜଣ ଲୋକ ସେଟାକୁ ଚଳଉଛନ୍ତି, ତାଙ୍କର ନିଜ ଲୋକ ରହିଥାନ୍ତି, କିନ୍ତୁ ଖାଲି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି କମିଟି କରାଯାଇଥାଏ, ବ୍ୟାଚ୍ ଦିଆଯାଇଥାଏ, ସେମାନେ ବୁଲୁଥାନ୍ତି।
ସାର୍, ଫ୍ଲଡ୍ ଲାଇଟ୍ ସବୁବେଳେ ଏକ ଡେଡିକେଟେଡ ଡିଜିରେ ଚାଲେ। କଣ ଏଠି ଡେଡିକେଟେଡ ଡିଜି ନଥିଲା କି?
ସେମାନେ ଯଦି ଠିକ ଭାବରେ ଦେଖିଥାନ୍ତେ, କମିଟି ଯଦି ଠିକ ଭାବରେ ଦେଖୁଥାନ୍ତା, ଆମର ଏଇଭଳି ଅଘଟଣ ଘଟେ।
ଆମେ ପରୀକ୍ଷା ହଲକୁ ପଶିଲେ ସାର୍ ଗୋଟିଏ ନୁହେଁ, ତିନି ଚାରିଟି ପେନ୍ ନେଇକି ଯାଉଛୁ। ଏଠି ଗୋଟିଏ ଡେଡିକେଟେଡ ଡିଜି ନଥିଲା, ସେ ପ୍ରଶ୍ନ ଉଠିବ ଏବଂ ତା ସହିତ ବ୍ୟାକଅପ୍ ବି ନଥିଲା।
ଡେଡିକେଟ ଡିଜି ଥିଲା, ଡିଜିଟା ଫେଲୁଅର ହେଇଗଲା, କିନ୍ତୁ ବ୍ୟାକଅପ୍ ଡିଜି।
ଆଶ୍ଚର୍ଯ୍ୟ।
ବ୍ୟାକଅପ୍ ଡିଜିଟା ସେ କହୁଛନ୍ତି ବସ୍ ପଛରେ ରହିଯାଇଥିଲା। ଇଣ୍ଡିଆ ଟିମ୍ ଯୋଉ, ଇଂଲଣ୍ଡ ଟିମ୍ ଯୋଉ ବସ୍ ଯାଇଥିଲା ପିଲାଙ୍କୁ ନେଇକି, ତା ପଛରେ କାହିଁକି ରଖୁଥିଲେ ଆପଣ? ଡିଜି ପାଖରେ ସେଟା ରଖିବାର ଥିଲା, ସେଠି ତ ବହୁତ ଜାଗା ଥିଲା, ସେ ବ୍ୟାକଅପ୍ ଡିଜି ସେଇଠି ରହିବାର ଥିଲା। ଏଇଭଳିଆ ଯୋଉ ଆମ ସମ୍ପାଦକ, ମୁଁ ଆପଣ ଟିଭି ମାଧ୍ୟମରେ ଶୁଣୁଛି, ସେ କହୁଛନ୍ତି ବ୍ୟାକଅପ୍ ଡିଜିଟା ବସ୍ ପଛରେ ରହିଯାଇଥିଲା। ଏଇଟା ଗୋଟେ ପିଲାଳି ଆମ ଷ୍ଟେଟମେଣ୍ଟ। ଏଥିପାଇଁ ଓଡ଼ିଶା ନିନ୍ଦିତ ପୁରା ସାରା ବିଶ୍ୱରେ ଏବଂ ଓସିଏର ପ୍ରଥମ ଥର ବୋଲି ଏତେ ବଡ କଳଙ୍କ ଲାଗିଲା।
ଇଏ ବାରବାଟୀରେ ପୂର୍ବରୁ ହେଇଥିଲା କି ସାର୍?
ଏଥିପାଇଁ ଯୋଉ ଆମର ମୁଁ ଦେଖୁଥିଲି କ୍ରୀଡ଼ା ମନ୍ତ୍ରୀ କହୁଥିଲେ ପଦକ୍ଷେପ ନେଇଯାଉଥିବ, ପଦକ୍ଷେପ ନ ନେଇକି ମୁଁ କ୍ରୀଡ଼ା ମନ୍ତ୍ରୀ କହିବି ଭଲ ଭାବେ ସମୟ ପୂର୍ବରୁ କେବେ ଲାଇଟ୍ ଯାଇନଥିଲା, ପୂର୍ବରୁ ଲାଇଟ୍ ଯାଇନଥିଲା କେବେ ଲାଇଟ୍ ଯାଇନଥିଲା, କିନ୍ତୁ ଆପଣଙ୍କର ବୋତଲ ଫିଙ୍ଗା ହେଇଥିଲା, ଯାହା ଫଳରେ ବାରବାଟୀକୁ ବହୁତ ଦିନ ଧରି ମ୍ୟାଚ୍ ମିଳୁନଥିଲା।
ଇଏ ବାରବାଟୀରେ ପୂର୍ବରୁ କେବେ ହୋଇଥିଲା ଶ୍ରୀଯୁକ୍ତ ପଟ୍ଟନାୟକ? ଆଚ୍ଛା, କିନ୍ତୁ ବୋତଲ ଫିଙ୍ଗା ହୋଇଥିଲା।
6 ବର୍ଷ ପରେ ମ୍ୟାଚ୍ ମିଳିଥିଲା।
ସାର୍, କଣ ବାରବାଟୀ ଯେବେ ଆସିବେ ସେବେ ଓଡ଼ିଶା ବଦନାମ ହେବ, ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ?
ଏତେ ବୋତଲ ଫିଙ୍ଗା ହେଇଥିଲା, ଆମେ ବି ପଡିଆ ଭିତରେ ମୁଁ ବି ଥିଲି ସେତେବେଳେ, ଆମେ ରିକ୍ୱେଷ୍ଟ କଲୁ, କିନ୍ତୁ ପଡିଆରେ ଖେଳାଳି ମାନେ ବାହାରକୁ ଆସିନଥିଲେ।
ଶ୍ରୀଯୁକ୍ତ ନବ ପଟ୍ଟନାୟକ।
ନିଶ୍ଚୟ ଓଡ଼ିଶା ବଦନାମ ହଉଛି, ସେଇଥିପାଇଁ ଆମକୁ ମ୍ୟାଚ୍ ମିଳୁନି, ସେଇଥିପାଇଁ ଆମକୁ ମ୍ୟାଚ୍ ମିଳିନଥିଲା। ବହୁତ କଷ୍ଟରେ ମ୍ୟାଚ୍ 6 ବର୍ଷ ପରେ ଗୋଟେ ମ୍ୟାଚ୍ ମିଳିଛି। ଆପଣ ଦେଖୁଛନ୍ତି, ପରେ ବାରବାଟୀ ଷ୍ଟାଡିୟମ ଯେତେବେଳେ ଗୋଟେ ଟେଷ୍ଟ ମାନ୍ୟତା ପାଇଥିଲା, ସେତେବେଳେ ରବି ଶାସ୍ତ୍ରୀ ନିଜେ ଆସିକି ଏଠି ଦେଇଥିଲେ ସାର୍ଟିଫିକେଟ ଟେଷ୍ଟ କରିବା ପାଇଁ। ବିଭୂତି ଦାସ ସେତେବେଳେ ସେକ୍ରେଟାରୀ ଥିଲେ, ସେତେବେଳେ ଟେଷ୍ଟ ଚାଲିଥିଲା, କିନ୍ତୁ ଏତେ ଡେଭଲପ ହେଲା ପରେ ଟେଷ୍ଟ ମ୍ୟାଚ୍ ମିଳୁନି because of this type of Barabati stadium ଗୋଟେ ମଲ୍ଟିପର୍ପଜ ଷ୍ଟାଡିୟମରେ ଯାଇଛି।
ଓକେ, ଆମ ସହିତ ବିଜେପି ବିଧାୟକ ପ୍ରକାଶ ସେଠୀ ସାମିଲ ହେଲେଣି। ଶ୍ରୀଯୁକ୍ତ ପ୍ରକାଶ ସେଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରକାଶ ସେଠୀ, ଆପଣ ଟିକେ ବିଳମ୍ବରେ ଷ୍ଟୁଡିଓକୁ ଆସିଲେ, ଠିକ ଯେମିତି ବିଳମ୍ବରେ ଲାଇଟ୍ ଆସିଲା, 30 ମିନିଟ୍ ଅନ୍ଧାର ବାରବାଟୀ ଷ୍ଟାଡିୟମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ।
ଆପଣ ଦେଖନ୍ତୁ, ଯାହାକି ଏଇଟା ଇନସିଡେଣ୍ଟ ଥିଲା, ବହୁତ ଜଲ୍ଦି ରିଜଲ୍ଭ ହେଇଯିବା ଦରକାର ୱିଦିନ୍ ଟାଇମ୍ ଫ୍ରେମ୍ ଭିତରେ, କିନ୍ତୁ ତା ଆକାଉଣ୍ଟେବିଲିଟି ନଥିଲା। ମିସମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଓସିଏର ଯାହାକି ଡିଲେ ହେଲା।
ତାର ଯୋଉଟା ଅଛି ଏର୍ଲିୟର ଯଦି ଥାନ୍ତା ତାର ପାରାଲାଲ କନେକ୍ସନ, ଯାହାକି ଅଟୋମେଟିକ ସିଷ୍ଟମ, ଅଟୋମେଟିକାଲି ପାୱାର ଯଦି ୱାନ୍ ସିଷ୍ଟମ ଫେଲ୍ ହୁଏ, master slave will take care those things. ଯଦି ସେ ସିଷ୍ଟମ ଥାନ୍ତା ତ ଏ ପ୍ରୋବ୍ଲେମ ହେଇନଥାନ୍ତା। Earlier they did not chance to get upgrade actually.
ଆପଣଙ୍କ ମତରେ ଦାୟୀ କିଏ ଶ୍ରୀଯୁକ୍ତ ପ୍ରକାଶ?
ଏଥିରେ ଫୁଲି ରେସ୍ପନ୍ସିବିଲିଟି ହେଉଛି ଓସିଏ, ଯାହାକି ତାର ଇଣ୍ଟରନାଲ ଷ୍ଟାଫ ଯାହାକି ସେଟା ୟୁଜ ମାନେ ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ, ତାକୁ ହ୍ୟାଣ୍ଡେଲ କରୁଥିଲେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ତାକୁ ରେସ୍ପନ୍ସିବିଲିଟି ନେଇକିନି ତାକୁ ରିଭ୍ୟୁ କରିଥିଲା, ଲ ଆଣ୍ଡ ଅର୍ଡର ଦେଖିଥିଲା, ଅଡିଏନ୍ସ ମ୍ୟାନେଜମେଣ୍ଟ ବି ଦେଖିଥିଲା, ବିଭିନ୍ନ କ୍ଷେତ୍ରରେ ବି ସଜେସନ ଦିଆଯାଇଥିଲା। ଫଲ୍ଟି ଟେଷ୍ଟ ପାଇଁ ବି ମୁଁ ମଧ୍ୟ ଥିଲି ରିଭ୍ୟୁରେ, ଫଲ୍ଟି ବିଜେଡି ବିଧାୟକ ମଧ୍ୟ ଥିଲେ ସେଥିରେ, କଂଗ୍ରେସର ବି ବିଧାୟକ ଥିଲେ। ସେଥିରେ ମଧ୍ୟ ସ୍ପଷ୍ଟ କୁହାଯାଇଥିଲା ଫଲ୍ଟି ମ୍ୟାନେଜମେଣ୍ଟ, ଫଲ୍ଟି ଟେଷ୍ଟ କରିବା ପାଇଁ, ଯାହାକି ତାଙ୍କର ହଁ, ନିହାତି ଫଲ୍ଟି ଟେଷ୍ଟ ନ କରିଥିଲେ ପ୍ରତି ମେସିନାରୀର ପ୍ରୋବ୍ଲେମ ବି ମଧ୍ୟ ଅଛି।
ଟେଷ୍ଟ ହେଇନଥିଲା।
ଆମକୁ ନିହାତି ପ୍ରିକସନ ନେବା କଥା, ଫଲ୍ଟି ଟେଷ୍ଟ ଗୁଡ଼ା କରିକିନି ତାର କଣ ସିଷ୍ଟମ ନେଇଥିଲେ, କଣ କରିଥିଲେ, ତାର OCA should be responsible for that.
ସାର୍, ଏରର is human, କିନ୍ତୁ Management is a system. ୟା ଉପରେ ଆପଣଙ୍କ ପାଖକୁ ଯିବି, କିନ୍ତୁ ଆମ ସହିତ ଏବେ ଯୋଡ଼ି ହେଲେଣି ଓସିଏର ସଦସ୍ୟ ପ୍ରତାପ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଆଶା କରିବି ସାର୍ ଟିକେ ସହଯୋଗ କରିବେ ଆଲୋଚନାରେ। ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନ, ଗତକାଲି ଫ୍ଲଡ୍ ଲାଇଟ୍ 30 ମିନିଟ୍ ଲିଭିଗଲା, ମ୍ୟାଚ୍ ହୋଇପାରିଲା ନାହିଁ, ବାଧାପ୍ରାପ୍ତ ହେଲା ଏବଂ ବାରବାଟୀକୁ ନେଇ ପାକିସ୍ତାନରୁ ସାର୍ ନିନ୍ଦା ହେଲାଣି। ୟା ଉପରେ କଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ନମସ୍କାର ସମସ୍ତଙ୍କୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ମୁଁ ଶୁଣିପାରୁଛି।
ଆଉ ଥରେ କୁହନ୍ତୁ, ମୁଁ ଟିକେ ଗୋଟେ ଇଏରେ ଥିଲି, କହିଦିଅନ୍ତୁ, ପଚାରିଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରଧାନ, ଫ୍ଲଡ୍ ଲାଇଟ୍ କେଉଁଭଳି ପରିସ୍ଥିତିରେ 30 ମିନିଟ୍ ଲିଭିଗଲା?
ନାଇଁ, ଫ୍ଲଡ ଲାଇଟଟା ଦେଖନ୍ତୁ, ଆମେ କାଲିର ମ୍ୟାଚ ହଉଛି ଐତିହାସିକ ବିଜୟ ହେଲା, ଇଏ ଗୋଟେ କଥା। ଏଇଟା ଯୋଉ ଆପଣ ଯୋଉ କଥାଟା କହୁଛନ୍ତି ଯାନ୍ତ୍ରିକ ତ୍ରୁଟି, ଆମେ ସମସ୍ତେ ସ୍ୱୀକାର କରୁଛୁ ଯେ ଓସିଏ ବି ସେକ୍ରେଟାରୀ ସ୍ୱୀକାର କରୁଛନ୍ତି ଯେ ଯୋଉଟା ବି ଭୁଲ ହେଲା ଆମର ଭୁଲ। ଯାନ୍ତ୍ରିକ ତ୍ରୁଟିଟାରେ ଆମେ କହିପାରିବୁନି। 8ଟା ଲାଇଟ୍ ଅଛି। 8ଟା ଲାଇଟରେ ଆମର ବ୍ୟାକଅପ୍ ପାଇଁ 3ଟା ସବୁବେଳେ ରେଡି ହେଇକି ଥାଏ, 3ଟା ବି ରେଡି ହେଇକି ଥିଲା। ଆଜି ସିନା ଯୋଉ ଜାଗାରେ ଆପଣ କହିଲେ ସେ ଜାଗାରେ ଲାଇଟଟା ଲିଭିଗଲା ବୋଲି, ଯଦି ଆଉ ଗୋଟେ କୋଉ ଖୁଣ୍ଟିରେ ସେ ଅବସ୍ଥା ହେଇଥାନ୍ତା। ତେଣୁ ଯୋଉ ଜାଗାରେ ଆମ ବ୍ୟାକଅପ୍ ରହେ, ଯୋଉଠିକି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯୋଉ ଗୋଟେ ଜାଗାକୁ ପହଞ୍ଚି ପାରିବ, 8ଟା ଖୁଣ୍ଟିକି ଯୋଉ ସିଷ୍ଟମ ସମାନ ପରିମାଣରେ ପହଞ୍ଚି ପାରିବ, ମାନେ ଯୋଉ ଜାଗାକୁ ହେଲେ ବି 5 ମିନିଟ 10 ମିନିଟ ଭିତରେ ପହଞ୍ଚି ପାରିବ।
ଆଚ୍ଛା, ପହଞ୍ଚିଲାନି କାହିଁକି ଶ୍ରୀଯୁକ୍ତ ପ୍ରଧାନ?
କିନ୍ତୁ ଶୁଣନ୍ତୁ କଣ ହେଇଛି, ପହଞ୍ଚି ପାରି ନାହିଁ, ପହଞ୍ଚିଲା ସାଙ୍ଗେ ସାଙ୍ଗେ ସେ କଣ ହେଇଛି, ଆମର ବ୍ୟାକଅପ୍ ଯୋଉ 3ଟି ଥିଲା ସାଙ୍ଗେ ସାଙ୍ଗେ ତାକୁ ଆଣାଗଲା, ସାଙ୍ଗେ ସାଙ୍ଗେ ଆଣିକି ଲଗାଗଲା।
ହଁ,
ଏଇଟା ଆମେ ଯୋଉମାନେ ୟାର ମାନେ ଯୋଉ ମିସ୍ତ୍ରୀ ମାନେ ସବୁ ଆସିଥିଲେ, ଆମର ବିସିସିଆଇ ର ଅଛନ୍ତି, ଓସିଏ ର ବି ଅଛନ୍ତି, ସେମାନେ ତୁରନ୍ତ ଲାଗି ସେ ଚେଷ୍ଟା କରୁଥିଲେ ଯେ ସେଇଟାକୁ ଯୋଉ ମେସିନଟା ପୋଡି ଯାଇଥିଲା ବରଂ ତାକୁ ଟିକେ କରିକି ଚଳେଇଦବା, ତାପରେ ୟାକୁ କନେକ୍ସନ କରିଦବା, ମ୍ୟାଚ ବନ୍ଦ ନ ହଉ। ସେମାନେ ସେଥିରେ ଯେତେବେଳେ ଦେଖିଲେ ଯେ ଲେଟ୍ ହଉଛି, ତେଣୁ ୟାକୁ ଆଣିକି ସାଙ୍ଗେ ସାଙ୍ଗେ ଆମେ ଓସିଏ ତରଫରୁ ସାଙ୍ଗେ ସାଙ୍ଗେ ସମସ୍ତ କର୍ମକର୍ତ୍ତା ଲାଗିକି।
ସାର୍, ସାଙ୍ଗେ ସାଙ୍ଗେଟା କଣ 30 ମିନିଟ୍?
ନାଇଁ, 30 ମିନିଟ ନୁହନ୍ତୁ, ଶୁଣନ୍ତୁ, ଆମେ କୋଉଠି ଗୋଟେ ଆକ୍ସିଡେଣ୍ଟ ଇନସିଡେଣ୍ଟ ହବ ଏଟା କହିପାରିବାନି ଯେ କେତେବେଳେ କଣ ହବ ବୋଲି।
ତାହେଲେ ପ୍ରସ୍ତୁତି କଣ ହେଇଥିଲା ଯେ ଡିଜି ଡ୍ରାଇଭର ବସ୍ ପଛପଟେ ରହିଗଲେ?
ପ୍ରସ୍ତୁତି ଶୁଣନ୍ତୁ, ପ୍ରସ୍ତୁତି ଏମିତି ଦେଖିଲେ ବହୁତ ଜାଗାରେ ଏମିତି କିଛି କିଛି ଘଟଣା ହେଇଥିଲା ମ୍ୟାଚରେ, କିନ୍ତୁ ଆମେ କଣ ଭାବୁଥିଲୁ ଯେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚରେ ଏମିତି ଓସିଏ କେବେ ଭାବିବ ନା ପ୍ରଶାସନ କେବେ ଭାବିବ ନା ଜନସାଧାରଣ କେବେ ଭାବିବେ ଯେ ଓଡ଼ିଶାବାସୀ ଭାବିବେ ଯେ କୋଉଠି ଗୋଟେ ଭୁଲ ହେଇଯିବ, ଆମେ ଗୋଟେ କୋଉଠି ଭୁଲ ହେଇଯାଉ।
ଆଜ୍ଞା ସାର୍, ପରୀକ୍ଷା ହଲକୁ ଯେତେବେଳେ ମୁଁ ଯାଏ, ମୁଁ ଭାବେ ଏକଦମ ନୂଆ କିଣିଥିବା ପେନ୍ଟି କାଳେ ଅଟକି ଯିବ, ମୁଁ ସାଙ୍ଗରେ 2 ନମ୍ବର 3 ନମ୍ବର ପେନ୍ ରଖିଥାଏ। ଅର୍ଥାତ୍ ପ୍ଲାନ୍ ବି ପ୍ଲାନ୍ ସି ସହିତ ମଣିଷ ସବୁବେଳେ ଚାଲେ। ହ୍ୱେରାଜ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆପଣ କିନ୍ତୁ ଭାବି ନଥିଲେ ଯେ ଏଭଳି ଭୁଲ ତ୍ରୁଟି ହେବ ବୋଲି।
ଶୁଣନ୍ତୁ, ନାଇଁ ଆଜ୍ଞା, ଭାବିନଥିଲୁ କେମିତି 3ଟା ରଖିଥିଲୁ ବ୍ୟାକଅପ୍ ପାଇଁ, ଭାବିନଥିଲୁ କେମିତି ଆମେ ଓସିଏରେ।
କିନ୍ତୁ 30 ମିନିଟ୍ ତ ବି ଅନ୍ଧାର ହେଲା।
ଶୁଣନ୍ତୁ, ଆଜି ଗୋଟେ କଥା ଶୁଣନ୍ତୁ, ଆପଣ ଓସିଏର ଏଇ ଲାଇଟ୍ କଥାକୁ ନେଇକି ଆଜି କହୁଛନ୍ତି ଫ୍ଲଡ ଲାଇଟ୍ ଟା ଲିଭିଗଲା। ଅନ୍ୟ ସବୁ ପକ୍ଷରୁ ଦେଖନ୍ତୁ, ସମସ୍ତେ ଆମେ ପ୍ରସ୍ତୁତ ଥିଲୁ ସବୁ କଥାରେ। ସାଙ୍ଗେ ସାଙ୍ଗେ ଆମେ ଫିଲ୍ଡ ଭିତରୁ ଦୌଡ଼ିକି ଆସିକି ଓସିଏର ସେକ୍ରେଟାରୀ, ସବୁ କର୍ମକର୍ତ୍ତା, ପ୍ରଶାସନ ସମସ୍ତେ ଦୌଡ଼ିକି ଆସିକି ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କଲେ। କାଲି ରୋହିତ ଶର୍ମା ବି ଯେତେବେଳେ ଆମ ସାଙ୍ଗରେ ପଡିଆରେ ମିଶିଲେ, କହିଲେ ମୋର ଓଡ଼ିଶା ହଉଛି ଲକି ଗ୍ରାଉଣ୍ଡ, ହେଇଯାଏ, ଠିକ ଅଛି, ଲାଇଟଟା ଇଏ ହେଲା, କିନ୍ତୁ ଆମେ ତାକୁ ଆଉ ଟିକେ, ମୁଁ ଯଦି କହିବି ଏଇକୁଣି ଆପଣ ଗୋଟେ କଥା କହିବେ, କହିବେ ରାଜନୀତି କଥା କହୁଛନ୍ତି।
ଆଜ୍ଞା
24 ବର୍ଷ ହେଲା ଗୋଟେ ସରକାର ଥିଲା, ଓସିଏ ତ ନିଜ ଫଣ୍ଡରୁ ସେ ୟା ପୂର୍ବରୁ ଯିଏ ଥିଲେ ସରକାର ନିଜେ ଆପଣ ଦେଖିଥିବେ ପେପରରେ ଡିକ୍ଲାର ହେଇଥିଲା ଯେ ଓସିଏ କୁ ଆମେ ନୂଆ ରିନୋଭେସନ କରିବୁ, 500 କୋଟି ଟଙ୍କା ଦେବୁ।
ଆଜ୍ଞା
କେତେ ଟଙ୍କା ଦେଲେ, କଣ ରିନୋଭେସନ କଲେ ଆଜି ଓସିଏ କୁ?
ସାର୍, ମତେ ଆଗେ କୁହନ୍ତୁ, ଆପଣ ଯେଉଁ ଲଗାତାର 4-5 ଦିନ ଧରି ଟେଷ୍ଟ କରୁଥିଲେ, ଯେଉଁ ଜେନରେ କନେକ୍ଟ ଥିଲା ସେ ଫ୍ଲଡ୍ ଲାଇଟ୍, ଏତେ ବଡ ତ୍ରୁଟି କେମିତି ହେଲା?
ଶୁଣନ୍ତୁ, ଶୁଣନ୍ତୁ, ମୋ କଥାଟା ଶୁଣିଥାନ୍ତୁ। ନାଇଁ, ମୋ କଥାଟା ଶୁଣିଥାନ୍ତୁ।
ଯାହାକୁ ଆପଣ ଗୋଟିଏ ତ୍ରୁଟି କହୁଛନ୍ତି ସାର୍, ତାହା ଇଜ୍ଜତ ନେଇଗଲା। ଆପଣ ଗୋଟିଏ ପଟେ କହୁଛନ୍ତି ଭାରତର ଐତିହାସିକ ବିଜୟ, ଅନ୍ୟପଟେ ସାର୍ ଓଡ଼ିଶାର ଐତିହାସିକ ପରାଜୟ ବି ବିଶ୍ୱ ଦରବାରରେ ସାର୍ ନିନ୍ଦିତ ହେଉଛି। ପାକିସ୍ତାନ ନିନ୍ଦା କରିବ ସାର୍, ପାକିସ୍ତାନ ନିନ୍ଦା କରିବ।
କେମିତି କହିଦେଇଛନ୍ତି ଶୁଣନ୍ତୁ, ପାକିସ୍ତାନ କଥା ନାହିଁ। ଆପଣ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ଆପଣ ଯୋଉ କଥା କହୁଛନ୍ତି, ମୁଁ ପୁଣି ଥରେ କହିଛି, ଇନସିଡେଣ୍ଟ ଆକ୍ସିଡେଣ୍ଟ ଆମେ କହିପାରିବୁନି କେତେବେଳେ ହବ। ଆମେ ଗାଡିରେ ଯାଉଛୁ, ଭଗବାନ କରନ୍ତୁ କିଛି ହଉଛି, କିନ୍ତୁ ତ କିଛି ଘଟି ଯାଉଛି ପୁଣି କେତେବେଳେ କୋଉଠି ଆକ୍ସିଡେଣ୍ଟ। ଆମେ କଣ ମୁଁ ଜାଣିଛି ଯେ କୋଉଠି ଗୋଟେ କଣ ହେଇଯିବ ବୋଲି? ତେଣୁ ଗୋଟେ କଥା କହିହବନି ଯେ କେତେବେଳେ। ଆମେ ତ କହିଛୁ ଯେ ଆମେ ସବୁ ପ୍ରକାର ପ୍ରସ୍ତୁତି ଥାଇକି ବି ଆମର ଯୋଉ ଭୁଲ ହେଇଛି, ଓସିଏର ସେକ୍ରେଟାରୀ ଆପଣଙ୍କୁ କ୍ଷମା ମାଗିଛନ୍ତି ଯେ ନା, ଏଇଟା ଆମର ଭୁଲ ହେଇଛି ବୋଲି।
ସାର୍, କିଛି ଭୁଲ ଥାଏ ଯାହା ଅକ୍ଷମଣୀୟ ଥାଏ ଏବଂ ବୋଧ ହୁଏ ବୋଧ ହୁଏ ଇଏ ଅକ୍ଷମଣୀୟ।
ନାଇଁ, ଆପଣ ଆଜି
ସାର୍, ଆପଣ ରୋହିତଙ୍କର ପ୍ରଶଂସା ଶୁଣିଲେ ଯେ ମୁଁ ଏଇଠୁ ମୋର ପୁଣି ଫର୍ମ ଫେରିଲା, ରୋହିତଙ୍କ ବିରକ୍ତି ଭାବ ଦେଖିନାହାନ୍ତି ଆପଣ? ଆମେ ତ ଦେଖିଛୁ ଟିଭି ସ୍କ୍ରିନରେ।
ରୋହିତଙ୍କ ବିରକ୍ତି ଭାବଟା ଶୁଣନ୍ତୁ, ରୋହିତଙ୍କ ବିରକ୍ତି ଭାବ ପରେ ଯେତେବେଳେ ସଲା, ଯେତେବେଳେ ପ୍ରାଇଜ ସେରିମନି ହେଲା, ରୋହିତଙ୍କର ଭଲ ଭାବଟା ବି ଆପଣ ଦେଖିନାହାନ୍ତି?
ଓକେ, ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ, ଆପଣ ସେ କଥା କହୁଛନ୍ତି, କିନ୍ତୁ ଆମେ କାଲି ବାରବାଟୀରେ ହୋଇଥିବା ବ୍ୟଥା କଥା କହୁଛୁ। ଟିକେ ଅପେକ୍ଷା କରିବେ ସାର୍, ସହଯୋଗ କରିବେ ମତେ। ମୁଁ ତୁରନ୍ତ ଏକ କ୍ୱିକ୍ ବ୍ରେକ୍ ନଉଛି ଆଉ ଆପଣଙ୍କ ପାଖକୁ ଫେରୁଛି।